ଆମେ ଆଜି ପଢ଼ିବା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ବ୍ୟବହାର କରିବାର ଚତୁର୍ଥ ଭାଗ। ହେଲା, ଆଜି ଆମେ ପଢ଼ିବା ଗୋଟିଏ ଅଙ୍କ ମାତ୍ର ଭିନ୍ନ ମୂଲ୍ୟ। ହେଲା, ସ୍ଥାନୀୟ ମାନ। ଗୋଟେ ଅଙ୍କ କେମିତି ବିଭିନ୍ନ ସ୍ଥାନରେ ରହିଲେ ତା'ର ମୂଲ୍ୟ ପରିବର୍ତ୍ତନ ହେଉଛି ଦେଖିବା। ଆମେ ଏଇଟା ତୃତୀୟ ଶ୍ରେଣୀରେ ପଢ଼ିଥିଲେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରେ କେମିତି ଗୋଟେ ଅଙ୍କ ଏକକ ସ୍ଥାନରେ ରହିଲେ ତା'ର ସଂଖ୍ୟା କେତେ ହେଉଛି, ଦଶକ ସ୍ଥାନରେ ରହିଲେ ତା'ର ସଂଖ୍ୟା ମୂଲ୍ୟ କେତେ ହେଉଛି, ଆଉ ଶତକ ସ୍ଥାନରେ ରହିଲେ ତା'ର ମୂଲ୍ୟ କେତେ ହେଉଛି। ଆଜି ଆମେ ପଢ଼ିବା ସେମିତି ସହସ୍ର ସ୍ଥାନରେ ରହିଲେ କେତେ ମୂଲ୍ୟ ହେଉଛି ତାକୁ ଦେଖି ପଢ଼ିବା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ହେଲା, ବର୍ତ୍ତମାନ ଦେଖ, ଗୋଟେ ସୋମବାର ଦିନ ତୁମର ଗୋଟେ ବହିରେ ଥିଲା, ଜଣେ ନୟାଗଡ଼ ସହରର ଜଣେ କୋଳି ବ୍ୟବସାୟୀ 6 ଦିନରେ କିଛି କୋଳି ବିକିଥିଲେ। ହେଲା, ଏଇ କୋଳିକୁ ସେ ଆମେ ଗୋଟେ ସାରଣୀ କରିଦେଇଛେ, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି। ଏ କୋଳି ସଂଖ୍ୟା ମଧ୍ୟ ଚିହ୍ନ ଚିତ୍ରିତ କରିଦେଇଛେ। ସେ କୋଳିଟାକୁ ଆମେ ମଟରରେ ଦେଖେଇବା। ହେଲା, ଦେଖ, ସୋମବାର ଦିନ ସେ ବିକିଛି କେତେ ନା 2315। ହେଲା, ଦେଖ, ମୁଁ ଏଠି ସଂଖ୍ୟାରେ ବି ଲେଖିଦେଲି 2315। 2000 ମାନେ ଏଠି କେତେଟା ମଟର ରହିଲା ନା 2000 ମଟର ରହିଲା, ଏଠି 300 ମଟର ରହିଲା, ଏଠି 10ଟା ମଟର ରହିଲା, ଏଠି 5ଟା ମଟର ରହିଲା। ଆଚ୍ଛା, ଏଠି ଆମେ ଦେଖିବା, ମନେକର ଏଇ 5, 5ର ମୂଲ୍ୟ ହେଲା 5, କିନ୍ତୁ ଦେଖ ଏଇ 5 1 ମାନେ ଏଠି ମଟର ହେଲା 5ଟି, ତାହେଲେ ୟାର ମୂଲ୍ୟ ହେଲା 5। ହେଲା, ଦେଖ ଏଠି 1ର ମୂଲ୍ୟ ହେଲା 1, କିନ୍ତୁ ଯେତେବେଳେ ଏଇ 1ଟା ଏଇ ଦଶକ ସ୍ଥାନରେ ରହୁଛି, ଦେଖ ଦଶକ ଘର, ଏଇଟା ଦଶକ ସ୍ଥାନ ମାନେ 10 1। ହେଲା, 1 10 ହେଲେ 10 1। ଏଠି 1 ସ୍ଥାନରେ ଅଛି ମାନେ ଏଇଟା 1 10, ତାମାନେ ଏଇ 1ର ମୂଲ୍ୟ ହେଲା 10ଟା ମଟର, ତାମାନେ 10। ଏଠି 1ର ମୂଲ୍ୟ ହେଲା 10। ଆଚ୍ଛା, ଏଠି 3, 3ର ସାଧାରଣ ମୂଲ୍ୟ ହେଲା 3, କିନ୍ତୁ 3ର ସ୍ଥାନୀୟ ମାନ ଏଠି କ'ଣ ହେବ? ଏଇ ଯେଉଁ ସ୍ଥାନରେ ରହିଛି ଶତକ ସ୍ଥାନରେ, ଏଇ ଶତକ ସ୍ଥାନରେ ତା'ର ମୂଲ୍ୟ ହେଇଗଲା 300। ଏଠି 300 ମଟରର ପାଇଁ ଏଇ 3ଟା ରହିଛି, ତାହେଲେ ଏଠି 3ର ମୂଲ୍ୟ ହେଇଗଲା 300। ଠିକ୍ ସେମିତି ଦେଖ, ଏଠି 2, ଏଇ 2ର ମୂଲ୍ୟ ମାତ୍ର 2, କିନ୍ତୁ 2 ଯେତେବେଳେ ଏଇ ସହସ୍ର ସ୍ଥାନରେ ରହିଯାଉଛି, ହେଲା, ଦେଖ ଏଠି ସହସ୍ର ବା ହଜାରେ, ଯେତେବେଳେ 2ଟା ସହସ୍ର ଜାଗାରେ ରହିଯାଉଛି, ଏଠି ସହସ୍ର ମାନେ ଏଠି ଏଇ 2ର ମୂଲ୍ୟ ହେଲା 2000, ଏଠି 2000ଟା ମଟର ଅଛି। ତାହେଲେ ସମୁଦାୟ 2315 ମଟର। ଦେଖ କେମିତି ମୂଲ୍ୟ, ଏଇ 2ର ମୂଲ୍ୟ କେତେ? 2000 ହେଲା, 3ର ମୂଲ୍ୟ 300 ହେଲା, 1ର ମୂଲ୍ୟ 10 ହେଲା, 5ର ମୂଲ୍ୟ 5 ହେଲା। ସେମିତି ଆମେ ଆଉ ଗୋଟେ ଦେଖିବା। ହେଲା, ତାପରଟା ଅଛି ମଙ୍ଗଳବାର ଦିନ 2100, 2125 ହେଲା, 25 2 5, 2 ହେଲେ ଆମର ଦଶକ ସଂଖ୍ୟା ଏଠି ହେଇଯିବ 2ଟା, ଆଉ 5 ହେଲେ 1 2 3 4 5 ଅଛି। ହେଲା, ତାହେଲେ ଏଠି ଆମେ ଦେଖ, ଏଠି ସେମିତି ଦେଖିବା, ଏଠି ଆମର 5 5 5 ମାନେ 5 ଏକକ ଘରେ ଅଛି, ଦେଖ 5ଟା ମଟର। 2 ଯେତେବେଳେ ଦଶକ ଘରେ ରହିଗଲା, ତାମାନେ ଏଠି 20ଟା ମଟର, ଏଠି ତାହେଲେ 2ର ମୂଲ୍ୟ କେତେ ହେଇଗଲା? 20। ଠିକ୍ ସେମିତି 1ଟା ଅଛି 100 ସ୍ଥାନରେ, ତାହେଲେ ଏଠି 1ର ମୂଲ୍ୟ ହେଇଗଲା 100, ଏଠି 100ଟା ମଟର। ସେମିତି ଦେଖ 2ଟା ଅଛି ହଜାରେ ସ୍ଥାନରେ, ତାହେଲେ ଏଠି 2ର ମୂଲ୍ୟ ହେଇଗଲା 2000। ତାହେଲେ ତୁମେ ଏଥର ମୂଲ୍ୟ ବୁଝିପାରିଲ, ମୂଲ୍ୟ ଆଉ ସ୍ଥାନୀୟ ମୂଲ୍ୟ। ଗୋଟେ ସଂଖ୍ୟାର ଯେକୌଣସି ଗୋଟେ, ମନେକର ଏଠି 1, ଏଇ ସଂଖ୍ୟାଟା ଏଇଟା 1, ଏଇ 1ଟା ତାର ମୂଲ୍ୟ ହେଲା 1, କିନ୍ତୁ ଯେତେବେଳେ ଆମେ ବିଭିନ୍ନ ଜାଗାରେ ରହିଯାଉଛେ ତାର ମୂଲ୍ୟ ଚେଞ୍ଜ ହେଇଯାଉଛି। ଯେତେବେଳେ ଆମେ ଏକକ ଘରେ ରଖୁଛେ ତାର ମୂଲ୍ୟ ହେଲା 1, ଦଶକ ଘରେ ରଖିଲେ 10, ଆଉ ଶତକ ଘରେ ରଖିଦେଲେ 100 ହେଇଯିବ, ଆଉ ହଜାରେ ଘରେ ରଖିଦେଲେ ଏଟାର ମୂଲ୍ୟ 1000 ହେଇଯାଉଛି। ହେଲା, ତାହେଲେ ବର୍ତ୍ତମାନ ମୂଲ୍ୟ ଜାଣିପାରିଲ। ଦେଖିବା ଆଉ ଗୋଟେ ସଂଖ୍ୟାକୁ କରିବା। ଆମର ବୁଧବାର ଦିନ ତ କେତେ ଥିଲା ନା 3040। ତାହେଲେ 3040କୁ ସଜେଇଦେବା, 3 0 4 0, 3 0 4 0 ହେଲା 3, ତାହେଲେ ଏଠି ଆସିଗଲା 3 0, ଏଠି କିଛି ରହିବନି, 4, ତାହେଲେ 4 ହେଲେ 4, ଆଉ 0 ହେଲେ କିଛି ରହିବନି। ବର୍ତ୍ତମାନ ଦେଖ ଏଠି ଯେଉଁ 0 ଏକକ ଘରେ ଅଛି, ତାମାନେ ଏଠି ଆର ମୂଲ୍ୟ କେତେ? କିଛି ନୁହଁ। 0 ଯେଉଁ ଘରେ ରହିଲେ ମଧ୍ୟ ତାର ମୂଲ୍ୟ 0, ସ୍ଥାନୀୟ ମାନ ବି 0, ତାର ମୂଲ୍ୟ 0, ଆଉ ତା ଯେଉଁ ସ୍ଥାନରେ ରହିଲେ ମଧ୍ୟ ତାର ସ୍ଥାନୀୟ ମାନ 0। ଏଠି କିଛି ମଟର ଅଛି କି? ମଟର ନାହିଁ, ତାମାନେ ଏଠି 0 ସ୍ଥାନୀୟ ମାନ 0। ଆଚ୍ଛା, ଏଠି 4, 4ର ମୂଲ୍ୟ 4 ହେଲେ ମଧ୍ୟ ଦଶକ ଘରେ ଯେହେତୁ ସେ ରହିଛି, ଏଠି 4ର ସ୍ଥାନୀୟ ମାନ ହେଇଗଲା 40, 40ଟା।
ମଟର ଏଠି ଅଛି। ଦେଖ, ସେଇ 0 ଏଠି 100 ଘରେ ଅଛି। 100 ଘରେ ହେଲା ବେଳକୁ ତାର ସ୍ଥାନୀୟ ମାନ ମଧ୍ୟ 0 ହେଲା। ତାର ମୂଲ୍ୟ 0, ସ୍ଥାନୀୟ ମାନ ମଧ୍ୟ 0, କିଛି ମଟର ନାହିଁ। ଆଚ୍ଛା, ଏଠି 3 ଅଛି, ତେଣୁ ଆର ସ୍ଥାନୀୟ ମାନ ହେଇଗଲା 3 ସ୍ଥାନୀୟ ମାନ 3000। ଏଠି 3000 ମଟର ଅଛି, ତାହେଲେ ଏଠି 3ର ମୂଲ୍ୟ ହେଲା 3000। ବୁଝିପାରିଲ? ସେମିତି ଦେଖିବା ଗୁରୁବାର କେତେ ଅଛି ନା 1234। ଆମେ ପରିବର୍ତ୍ତନ କରିବା 1234, 1234। ଆମେ ସେଇଭଳିଆ ସଜେଇଦେବା। 1000 ହେଲା ବେଳକୁ ପଳେଇ ଆସିଲା, 1 କମିଗଲା, 2 ହେଲା, 3 ଆଉ 4 ଘରେ ରହିଲା ଏତିକି। ଇଏ ହେଇଗଲା 1234। ଠିକ୍ ସେମିତି ଦେଖ, 4ର ସ୍ଥାନୀୟ ମୂଲ୍ୟ କେତେ ହେଲା? 4। 3ର ସ୍ଥାନୀୟ ମୂଲ୍ୟ ଏଠି କେତେ ହେଲା? 300। ଏଠି 2ର ସ୍ଥାନୀୟ ମୂଲ୍ୟ ହେଲା 3ର ସ୍ଥାନୀୟ ମୂଲ୍ୟ ଏଠି ହେଲା 30 ହେଲା, ଦଶକ ଘରେ ଅଛି 30ଟା ହେଲା। ଏଠି 3ର ସ୍ଥାନୀୟ ମୂଲ୍ୟ ହେଲା 30। 2ଟା 100 ଘରେ ଅଛି, ତେଣୁ 2ର ସ୍ଥାନୀୟ ମୂଲ୍ୟ ହେଲା 200। ଆଉ 1ଟା ଯେହେତୁ ହଜାରେ ଘରେ ଅଛି, ଏଠି 1ର ସ୍ଥାନୀୟ ମୂଲ୍ୟ ହେଲା 1000 ହେଲା, 1234 ହେଲା। ଆଉ ଥରେ କହିଦେଉଛି, 4ଟା ଏକକ ଘରେ ଅଛି, ତେଣୁ 4 ଏକକ 4ଟା, 3ର ସ୍ଥାନୀୟ ମୂଲ୍ୟ 30, 2ର ସ୍ଥାନୀୟ ମୂଲ୍ୟ 200, 1ର ସ୍ଥାନୀୟ ମୂଲ୍ୟ 1000 ହେଲା। ଏଇଟା କେଉଁ ଦିନର? ଏଇଟା ହେଲା ଗୁରୁବାର। ସେମିତି ଶୁକ୍ରବାର ଦେଖିବା, 2300 ହେଲା, ଚେଞ୍ଜ କରିଦେବା 2300, 2000 ବର୍ତ୍ତମାନ 2300 ଆଉ ହେଲା 0 0 ହେଲା। ବର୍ତ୍ତମାନ ଦେଖିବା ଏଠି 0 ମାନେ ଏଠି କିଛି ନାହିଁ ମଟର, ଏଠି ବି କିଛି ମଟର ନାହିଁ, ତାହେଲେ ଏଠି ସ୍ଥାନୀୟ ଏକକ ତାର ମୂଲ୍ୟ 0 ଆଉ ସ୍ଥାନୀୟ ମୂଲ୍ୟ ମଧ୍ୟ 0। ଏଠି କିନ୍ତୁ 3ର ସ୍ଥାନୀୟ ମୂଲ୍ୟ ହେଲା 300 ଆଉ ଏଠି 2ର ସ୍ଥାନୀୟ ମୂଲ୍ୟ ହେଲା 2000 ହେଲା। ବର୍ତ୍ତମାନ ଆମେ ଶନିବାର ଦେଖିବା, 1401 ହେଲା, 1401, 1401, 1400 ହେଲେ 400, 0, 1 ହେଲେ 1। ବର୍ତ୍ତମାନ 1 ଅଛି ଏଠି, ଏଠି ଗୋଟେ ମଟର, 1ର ସ୍ଥାନୀୟ ମୂଲ୍ୟ ହେଲା 1। ଏଠି 0 ଦଶକ ଘରେ ଅଛି, 0ର ସ୍ଥାନୀୟ ମୂଲ୍ୟ ହେଲା 0 ହେଲା। ଏଠି 4 ଶତକ ଘରେ ଅଛି, ତାହେଲେ 4ର ସ୍ଥାନୀୟ ମୂଲ୍ୟ ଏଠି ହେଲା 400। 1 ହଜାରେ ଘରେ ଅଛି, ତେଣୁ ଏଇ 1ର ମୂଲ୍ୟ ହେଲା 1000, 1401 ହେଲା। ଏଠି 1ର ସ୍ଥାନୀୟ ମୂଲ୍ୟ 1, ଏଠି 0, ଏଠି 400 ଆଉ ଏଠି ହେଲା 1000 ହେଲା। ବର୍ତ୍ତମାନ ଆମେ ସେକେଣ୍ଡ ଆକ୍ଟିଭିଟି ଦେଖିବା। ବର୍ତ୍ତମାନ ଆମେ ଗୋଟେ ଖେଳ ଖେଳିବା ହେଲା। ଏଇ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ ପାଇଁ ଗୋଟେ ଖେଳ ଖେଳିବା। ସେଇ ଖେଳରେ କ'ଣ କରିବା ଦେଖ, ଆମକୁ କିଛି କାର୍ଡ଼ ଦିଆଯାଇଛି, କିଛି 1000 ସଂଖ୍ୟା ଲେଖାଯାଇଥିବା 9ଟା କାର୍ଡ଼, 100 ଲେଖାଯାଇଥିବା 9ଟା କାର୍ଡ଼, 10 ଲେଖାଯାଇଥିବା 9ଟା କାର୍ଡ଼ ଆଉ 1 ଲେଖାଯାଇଥିବା 9ଟା କାର୍ଡ଼ ଅଛି। ଆମେ ଏକାଥରକେ ମନେକର ଆମେ 4ଟା ପିଲା ବସିଛେ ହେଲା, ଆମେ ବହୁତ ପିଲାରେ ମଧ୍ୟ କରିହେବ, ଯେହେତୁ ଆମେ ଅଳ୍ପ ସଂଖ୍ୟକ କାର୍ଡ଼ ନିଆଯାଇଛି, ଏଇ ଖେଳଟା ଆମେ 4ଟା ପିଲାରେ କରିହେବ। ପ୍ରତି ପିଲା ଏଥିରୁ 9ଟି ଲେଖାଏଁ କାର୍ଡ଼ ନେବ ହେଲା, ସେ ଯାହା ନେଇପାରିବ, ଯେଉଁଥିରୁ ବି ନେଇପାରିବ, 9ଟି କାର୍ଡ଼ ନେଇକରି ରଖିବ ଆଉ ତାପରେ ଦେଖିବ ତାର କେଉଁ ସଂଖ୍ୟା ଗଠନ ହେଲା ହେଲା। ଆଚ୍ଛା, ବର୍ତ୍ତମାନ ତାହେଲେ ପ୍ରଥମ ପିଲାଟା ମନେକର ଏଇ 1000 କାର୍ଡ଼ରୁ ଗୋଟିଏ ନେଲା, ଆଉ 100 କାର୍ଡ଼ରୁ ଗୋଟିଏ ନେଲା, ଆଉ 10 କାର୍ଡ଼ରୁ ମନେକର ସେ 3ଟା ନେଲା, 2 3, ଆଉ 1 କାର୍ଡ଼ରୁ ନେଲା 4ଟା, 1 2 3 ଆଉ 4। ଦେଖ 9ଟା ହେଉଛି କି ନାହିଁ, 1 2 3 4 5 6 7 8 9 ହେଲା। ଇଏ ତାହେଲେ 9ଟା କାର୍ଡ଼ ନେଇଗଲା। ସେମିତି ସେକେଣ୍ଡ ପିଲା ଆସିଲା, ସିଏ କ'ଣ କଲା ନା ଏଇ 1000 କାର୍ଡ଼ରୁ 2ଟି ନେଲା, ଆଉ 100 କାର୍ଡ଼ରୁ ନେଲା ମନେକର 3ଟି ନେଲା, ଯାହା ତା ଇଚ୍ଛା ସେ ନେଇପାରିବ, ମୁଁ ନେଉଛି ଗୋଟେ ମନ ଇଚ୍ଛା, 3ଟା ନେଲା, ଆଉ ଏଇ 10 କାର୍ଡ଼ରୁ ମନେକର ଗୋଟେ ନେଲା, ଆଉ 1 କାର୍ଡ଼ରୁ ମନେକର 3ଟା ନେଲା ହେଲା। ସେ 9ଟା କାର୍ଡ଼ ନେବ ସମୁଦାୟ। ତାହେଲେ ଦେଖିବା କେତେଟା ହେଲା, 1 2 3 4 5 6 7 8 9।
ତୃତୀୟ ପିଲା କ'ଣ କଲା ନା ଏଥିରୁ 4ଟା ନେଇଗଲା, 1000ରୁ 4ଟା ମନେକର ନେଇଗଲା। ସିଏ କିନ୍ତୁ କ'ଣ କଲା, ଏ 100 କାର୍ଡ଼ କିଛି ନେଲାନି କି 10 କାର୍ଡ଼ କିଛି ନେଲାନି, 1 କାର୍ଡ଼ରୁ ଏକକାଳୀନ ସେ ନେଲା, ଆମେ କମେଇଦେବା। 10 100 କାର୍ଡ଼ରୁ ମନେକର ନେଲା 2ଟା, 10 କାର୍ଡ଼ରୁ ଗୋଟେ, ଇଏ ଗୋଟେ କେତେଟା ହେଲା ଦେଖିବା, 1 2 3 4 5 6 7 8 ହେଇଯାଉଛି, 8 1 9 ହେଲା। ବର୍ତ୍ତମାନ ଆଉ କେତେଟା ରହିଲା ଦେଖିବା, 2 3 4 5 6 7 8 9, ଇଏ ହେଲା ଚତୁର୍ଥ ପିଲାର ହେଲା। ବର୍ତ୍ତମାନ ସେମାନେ ସମସ୍ତେ 9ଟା ଲେଖେ କାର୍ଡ଼ ନେଲେ, କିନ୍ତୁ କେଉଁ ରଙ୍ଗରୁ କେତେଟା ନେଇଛନ୍ତି ସବୁ ମନ ଇଚ୍ଛା ନେଇଛନ୍ତି ହେଲା। ବର୍ତ୍ତମାନ ଦେଖିବା ପ୍ରଥମ ପିଲା ସେ କେଉଁ ସଂଖ୍ୟା ତାର ଗଠନ ହେଲା। ହେଲା, ଦେଖିବା ତାହେଲେ ସେ 1000 ଟିକିଆ କାର୍ଡ଼ ନେଇଛି ଗୋଟେ, 100 ଟିକିଆ କାର୍ଡ଼ ନେଇଛି ଗୋଟେ, ଆଉ 10 ଟିକିଆ କାର୍ଡ଼ ନେଇଛି 3ଟି, ଆଉ ଗୋଟିକିଆ କାର୍ଡ଼ ନେଇଛି 4ଟି ହେଲା। ତାହେଲେ ଆ ସଂଖ୍ୟାଟା କେତେ ହେଲା ନା ଦେଖ, ଏଠି 1000, ଏଇଟା 1 1, ବର୍ତ୍ତମାନ ଆମେ ସଂଖ୍ୟାଟା ଗଢ଼ିବା, ତା ସଂଖ୍ୟାଟା କେତେ ହେଲା ନା 1, 1000 1, 100 ପାଇଁ 1 ଗୋଟିଏ ନେଇଛି, 10 3ଟା ନେଇଛି, ତେଣୁ 3ଟା ନେଲା, ଆଉ 1 ନେଇଛି 4ଟି ହେଲା। ତାହେଲେ ତା ସଂଖ୍ୟା କ'ଣ ହେଲା ନା 1134 ହେଲା। ବର୍ତ୍ତମାନ ଆର ସରିଗଲା। ଦ୍ୱିତୀୟ ପିଲା ଦେଖିବା ସିଏ କ'ଣ ନେଇଛି। ସିଏ ନେଇଛି 1000 ନେଇଛି 2ଟା ହେଲା, 1000 2ଟା ନେଇଛି, ତେଣୁ ଆମେ ତାର ରଖିବା 2ରେ। 100 ନେଇଛି 1 2 3 ହେଲା, ତେଣୁ 100 ଜାଗାରେ ରଖିବା 3। 10 ନେଇଛି ଗୋଟିଏ, ତେଣୁ 10 ଜାଗାରେ ଆମେ ରଖିବା ଗୋଟେ। 1 ନେଇଛି 3ଟା, ତାହେଲେ 1 ଜାଗାରେ ରଖିବା 3। ତାହେଲେ ତା ସଂଖ୍ୟାଟା କେତେ ହେଲା ନା 2313 ହେଲା। ବର୍ତ୍ତମାନ ତୃତୀୟ ପିଲାର ଦେଖିବା କ'ଣ ହେଇଛି। ତୃତୀୟ ପିଲାର 1000 ଟିକିଆ ନେଇଛି 3ଟା, 4ଟା ନେଇଛି ହେଲା, ତାହେଲେ ତାର ହେଲା 4। ଆଚ୍ଛା, 100 ନେଇଛି 1, 100 ହେଲା 1। ତାପରେ 10 ନେଇଛି 2ଟା, 2ଟା, ତେଣୁ 2। 100 ନେଇଛି, 100 2ଟା ନେଇଥିଲା ସେ ହେଲା, 10 ବି ନେଇଛି 2ଟା। ଦେଖ, 100 2ଟା, 10 ବି 2ଟା, ଆଉ 1 ହେଉଛି ଗୋଟେ ହେଲା। ତାହେଲେ ତା ସଂଖ୍ୟାଟା କେତେ ହେଲା ନା 4221 ହେଲା। ବର୍ତ୍ତମାନ ଦେଖିବା ଫୋର୍ଥ ପିଲାଟି କେତେ କ'ଣ ନେଇଛି ହେଲା। ସେ କ'ଣ ନେଇଛି ନା 1000 ନେଇଛି 1 2, 1000 2, 100 ହେଉଛି 3ଟା, 10 ନେଇଛି 3ଟା, ଆଉ 1 ନେଇଛି ଗୋଟେ ହେଲା। ଏଇଆ ନେଇଛି, ଆମେ ତାକୁ ଖଞ୍ଜିବା। ତାହେଲେ 1000 ହେଲା 2, 100 ହେଲା 3, 10 ହେଲା 3, ଆଚ୍ଛା ଆଉ 3 ନାହିଁ, ଦେଖିବା 1 ହେଲା 1। ହଉ, ଆମେ ଆ କଥା ଆଲୋଚନା କଲା ପରେ ଦେଖିବା 3 1ରେ ଆଉ କ'ଣ ଅଛି। ଏଠି ଗୋଟେ 3 ରହିବ, ଏଠି ଗୋଟେ 1 ଅଛି ହେଲା। ଆ ଦେହରେ ଯେହେତୁ ଆଉ 3 1 ନାହିଁ, ଆଉ ଦେଖିବା ପଛରେ। ଆଚ୍ଛା, ବର୍ତ୍ତମାନ ଦେଖିବା ଆମେ ସଂଖ୍ୟା ଉପରେ ଆଲୋଚନା କରିବା। ଏଠି 3ଟା ତ ଅଛି, ଆଉ ଇଏ ଅଛି 3ଟି ହେଲା, ଇଏ ଅଛି ଗୋଟେ ହେଲା। ବର୍ତ୍ତମାନ ଆମେ ଦେଖିବା ସେମାନଙ୍କର ସଂଖ୍ୟା ଗଠନ ହେଲା। ତାହେଲେ ପ୍ରଥମ ପିଲାର କ'ଣ ହେଲା ନା 1134, ଦ୍ୱିତୀୟ ପିଲାର ହେଲା 2313, ଚତୁର୍ଥ ପିଲାର ହେଲା 4221, ଆଉ ଚତୁର୍ଥ ପିଲାର ହେଲା 2331 ହେଲା, 331 ହେଲା। ଆମେ ଏଇଥିରୁ ଗୋଟେ ଜିନିଷ ଦେଖିବା, ଏ ସମସ୍ତେ ନେଇଥିଲେ 9ଟି ଲେଖେ କାର୍ଡ଼ ହେଲା। ବର୍ତ୍ତମାନ ତେଣୁ ଦେଖିବା ଏଇ ଅଙ୍କମାନଙ୍କର ସମସ୍ତେ ଦେଖିବା ସମସ୍ତଙ୍କର 9 ହେଉଥିବ। ଦେଖ, 1 1 2, 3 2 5, 5 4 9, ଏ ସମସ୍ତଙ୍କର ଅଙ୍କ ମିଶିଲେ ହେଇଗଲା 9। ଏଠି 3 2 5, 5 1 6, 6 3 9। ଏଠି ମଧ୍ୟ 4 2 6, 2819। ଏଠି ମଧ୍ୟ 325 3819 ହେଲା। ତେଣୁ ଏମିତି ସେମାନେ ଖେଳଟି ଏମିତି ହେଇଛି, ସମସ୍ତଙ୍କର ଅଙ୍କ ନେଇଛନ୍ତି 9, କିନ୍ତୁ ସଂଖ୍ୟା ଦେଖିଲା ବେଳକୁ କାହାର ବଡ଼ ହେଇଯାଇଛି, କାହାର କମ୍ ହେଇଛି। ଦେଖ, ଏଠି 1134 ହେଲା ବେଳକୁ ଏଠି 2311 13, ଏଠି 4221 ହେଲା ବେଳକୁ ଏଠି 2331 ହେଲା, ଅଲଗା ଆସିଯାଉଛି। 9ଟା ଅଙ୍କ ନେଲେ ମଧ୍ୟ 9ଟା ମିଶିକି 9 ହେଉଥିବ, ଏଇଭଳି ଅଙ୍କ ନେଲେ ମଧ୍ୟ ଦେଖିଲା ବେଳକୁ ସଂଖ୍ୟାର ପରିବର୍ତ୍ତନ ହେଉଛି। ତାହେଲେ ସଂଖ୍ୟାର ପରିବର୍ତ୍ତନ ଯେଉଁ ହେଉଛି, ଆମେ ଦେଖିବା କ'ଣ ପରିବର୍ତ୍ତନ ହେଉଛି ନା। ଦେଖ, ଏଠି ଏଇ 3ଟା ଏଠି କେଉଁ ସ୍ଥାନରେ ଅଛି ନା ଦଶକ ସ୍ଥାନରେ ଅଛି, 10 ସ୍ଥାନରେ ଅଛି, ଆର ମୂଲ୍ୟ ହେଇଯାଉଛି 30। କିନ୍ତୁ ସେଇ 3 ଏଠି ଅଛି, ହେଲା, କିନ୍ତୁ ଦେଖିଲା ବେଳକୁ ଆର ମୂଲ୍ୟ ହେଇଯାଉଛି 1। ସେଇ 3 ଏଠି ଅଛି, ଆର ମୂଲ୍ୟ ହେଇଯାଉଛି 100 ହେଲା। ତ ଏଠି ଦେଖ, ଏଠି 1ର ମୂଲ୍ୟ ଏଠି 100, ସେଇ 1ର ମୂଲ୍ୟ ଏଠି 1000, ଏଠି 10, ଏଠି 1 ହେଲା। ଠିକ୍ ସେମିତି 2, ଏଠି 2 ଅଛି, ଏଠି ଦେଖିଲା ବେଳକୁ ଆର ମୂଲ୍ୟ 2000, ଏଠି ଦେଖିଲା ବେଳକୁ 200, ଏଠି ଦେଖିଲା ବେଳକୁ 2 10। ସେମିତି 4 ଦେଖ, ଏଠି 4 ରହିଛି, 4 1, କିନ୍ତୁ ଏଠି 1000 ସ୍ଥାନରେ ରହିଲାରୁ ଏଇ 4ର ମୂଲ୍ୟ ହେଇଯାଉଛି 4000 ହେଲା। ତାହେଲେ ଆକୁ ମଧ୍ୟ ଆମେ କହିପାରିବା ସ୍ଥାନୀୟ ମାନ। ଏଇ ଏକା ଅଙ୍କ କିନ୍ତୁ ବିଭିନ୍ନ ସ୍ଥାନରେ ରହିଲେ କେମିତି ତା'ର ମୂଲ୍ୟ ପରିବର୍ତ୍ତନ ହେଇଯାଉଛି। ଯେତେବେଳେ ସେ ଏକକ ଘରେ ରହୁଛି 1, ଦଶକ ଘରେ ରହୁଛି ତାହେଲେ 10, ସେତିକି 10, ଯେତେବେଳେ 100 ଘରେ ରହିଯାଉଛି ସେତିକି 100, ଆଉ ଯେତେବେଳେ 1000 ଘରେ ରହିଯାଉଛି ସେତିକି 1000 ହେଲା। ଆମେ ସେଇ ଖେଳଟା ଆଉ ଗୋଟେ ସେଇ ଏକା ଖେଳ କିନ୍ତୁ ଆଉ ଟିକେ ଅଲଗାରେ ମଧ୍ୟ ଖେଳିପାରିବା। ଆମେ ସେଇ ଖେଳ ଆଉ ଟିକେ ଅଲଗା ଉପାୟରେ ମଧ୍ୟ ଆଉ ଗୋଟେ ପ୍ରକାର ଖେଳ ଖେଳିପାରିବା। ଏଇଠି ଟିକେ ଅଲଗା ହେଇଛି। ଆମେ ଯଦି 9ଟା କାର୍ଡ଼ ନେଇଥିଲେ ବିଭିନ୍ନ କଲର୍ରୁ, ଏଠି ମୁଁ 10ଟା କାର୍ଡ଼ ନେଇଛି, 0ରୁ 9 ପର୍ଯ୍ୟନ୍ତ ନେଇଛି ହେଲା। ଏଠି ଇଏ 10ଟା କାର୍ଡ଼ ଧଳା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା 10ଟା, ଆଉ ଏଠି ଏଇ ଯେଉଁ ନାଲିରେ ଯାହା ଲେଖା ହେଇଛି ଏସବୁ 1000, ଆର ମୂଲ୍ୟ ହେଲା 1000। ଆଉ ନେଳିରେ ଯେଉଁଟା ଲେଖା ହେଇଛି ଆର ମୂଲ୍ୟ ହେଲା 100, ଆଉ ଆର ହଳଦିଆରେ ଯେଉଁଟାକ ଲେଖା ହେଇଛି ଆର ମୂଲ୍ୟ ହେଲା 10 ହେଲା। ବର୍ତ୍ତମାନ ଆମେ ଖଞ୍ଜିବା କେମିତିକା ନା, ଏଠି ଆମେ ଜଣେ ବି ଖେଳିପାରିବା। ଦେଖ, ଏମିତି ଖଞ୍ଜିବା କିନ୍ତୁ ଅଙ୍କ ଗୁଡ଼ିକର ସମଷ୍ଟି ହେଉଥିବ 9 ହେଲା। ସେଠି କ'ଣ 9ଟା କାର୍ଡ଼ ଆମେ ନେଇଥିଲେ, ଏଠି କିନ୍ତୁ ଆମେ 4ଟି କାର୍ଡ଼ ନେବା, କିନ୍ତୁ ଅଙ୍କମାନଙ୍କର ସମଷ୍ଟି ହେଉଥିବ 9 ହେଲା। ମନେକର ଆମେ ନେଲେ ଏଠି 1 ହେଲା, 1 ନେଲେ ଏଇଟା 1 ଆଗ ନେବାନି, ଆମେ 1000ଟାକୁ ଆଗ ନେବା। ତେଣୁ 1 ମନେକର 6 ନେଲେ ହେଲା, ଗୋଟେ 6 ନେଲେ, ତାହେଲେ ଏଠି ତାପରେ ଶତକ ସଂଖ୍ୟାଟା ନେବା, 6 1 7 ହେଇଗଲା ହେଲା। ତାପରେ ଆମେ ଦଶକ ତାହେଲେ କେତେ ନେଇପାରିବା ନା 2 ନେଇପାରିବା। 2 ନେବା, ତାହେଲେ ଏଠି 0 ନେବା। ହଉ, ମନେକର 2 ନେଲେ ହେଲା, ଦେଖ 6 1 7 2 9 ହେଇଗଲା। ତାହେଲେ ଆମେ ଏକକ ଘର କେବଳ 0 ହିଁ ନେଇପାରିବା ହେଲା। ବର୍ତ୍ତମାନ 4ଟା କାର୍ଡ଼ ନେଲେ ଆଉ ଆମେ ଏମିତି ଖଞ୍ଜିଲେ ଯେମିତି ସମସ୍ତଙ୍କର ଅଙ୍କମାନଙ୍କର ସମଷ୍ଟି ହେଲା 9 ହେଲା। ଠିକ୍ ସେମିତି ଆଉ ଗୋଟେ ନେବା, ଏଇଟା ମନେକର 2 ନେଲେ ହେଲା, ତାହେଲେ ଏଇଟା ମନେକର 100ରୁ ନେବା 3, ତାହେଲେ 3 2 5, 5 ହେଲେ ଦଶକ ଘର ନେଇପାରିବା, ମନେକର 4 ଆଉ ନେଇପାରିବାନି, ନେବା 3, 3 2 5, 5 3 8, 8 1 9, ଏଇଟା ଗୋଟେ ସଂଖ୍ୟା ହେଇପାରିଲା ହେଲା। ବର୍ତ୍ତମାନ ଦେଖିବା ଆଉ କ'ଣ ହେଇପାରିବ। ବର୍ତ୍ତମାନ ମନେକର ନେବା 3 ହେଲା, 3 ନେଲେ ତାହେଲେ ଶତକ ଘରେ ମନେକର ନେବା କେତେ, ତାହେଲେ 3 ହେଲେ 4 ମନେକର ନେଲେ, 4 3 7, 7 ହେଲେ ଏଇଟା ମନେକର 0 ନେଲେ ହେଲା, ତାହେଲେ 10 ଏକକ ଘର 2 ନେଇପାରିବା। ଦେଖିଲ ହେଲା 4 3 7 2 9 ହେଲା। ସେମିତି ମନେକର ଏକକ ଘର ନେଲେ 8, ଏଠି 8 ତ ବହୁତ ବଡ଼ ସଂଖ୍ୟା ହେଇଯିବ, ହଉ ଦେଖିବା ତଥାପି। ତାପରେ ଏଇଟା ମନେକର 0 ହେଲା, 8 0, ଆମର ଆଉ ଯୋଡ଼େ 0 ଦରକାର, ଏ ଗୋଟେ 0 ଦରକାର। ଦେଖ ଏଇଟା 0 ହେଲେ ଆମର ଗୋଟେ 1000 ଟଙ୍କା 1000 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେବନି ହେଲା। ତେଣୁ ଆମେ କ'ଣ କରିବା, ଆଉ 0 ଯେହେତୁ ନାହିଁ ତେଣୁ ଏଇ 0ଟାକୁ ଗୋଟେ 0 ରହିପାରିବ।
ନା ଯୋଡ଼େ ଶୂନ ଦରକାର, କିନ୍ତୁ ଆମର ଆଉ ଦଶକ ଘରେ ଶୂନଟା ଯେହେତୁ ୟୁଜ୍ ହେଇଯାଇଛି, ଆଉ ଶୂନ ନେଇପାରିବାନି। ଆଉ ଏଠି ମଧ୍ୟ ଆମେ ଶୂନ ନେଇପାରିବାନି ଏଇଥିପାଇଁ, ଯେହେତୁ ଏଇଟା 1000 ଅଙ୍କ ପ୍ରଥମରେ ହେଇ ରହିପାରିବ ନାହିଁ। ତେଣୁ ଆମେ ଏ ଶୂନଟାକୁ ଆଣିକି ଏଇଟା 8 ବି ନେବାନି, 7 ନେବା। କ'ଣ କ'ଣ ହେଇପାରିବ ଆମେ ଖଞ୍ଜିବା, ଖେଳିବା ନା, ତେଣୁ ଖଞ୍ଜିବା। ଏଇଟା ମନେକର 2 ନେଲେ ବି ହେବନି, ହେଲା। ଆଉ ବହୁତ କମ୍, ଯେହେତୁ ଆମେ ରିପିଟ୍ କରିବାନି ବା ବହୁତ ଅଙ୍କ ଆମ ପାଖରେ ନାହିଁ, ତେଣୁ ଆମେ କମ୍ ଏଠି କରିପାରିବା, ଖେଳିପାରିବା, ହେଲା। ତାହେଲେ ହେଲା ଏଠି ଆମର 7 ରଖିଲେ ହେବନି, ଆମେ ଟିକେ ଛୋଟ ସଂଖ୍ୟାଟେ ରଖିବା। ଏଇଟା 3 ରଖିବା, ଏଠି ମନେକର 1 ରଖିବା। 1 3 1 4 ହେଇଗଲା। 4 ହେଲେ ମନେକର ଆମେ ଏଠି 5 ରଖିବା, ତାହେଲେ ଏଇଟା 0 ରଖିପାରିବା। ଦେଖିବା 7 9 ହେଲା କି ନାହିଁ। 5 3 8 0 1 8 1 9 ହେଲା। ଆମେ ଏମିତି ଯେହେତୁ ରିପିଟ୍ ନାହିଁ ଆ ଦେହରେ ଅଙ୍କ, ତେଣୁ ଆମେ ଆ ଦେହରେ କମ୍ ସଂଖ୍ୟକ ସଂଖ୍ୟା ତିଆରି କରିପାରିବା। କିନ୍ତୁ ବହୁତ କାର୍ଡ଼ ଯଦି ଆମ ପାଖେ ଥିବ, ତାହେଲେ ଆମେ ଏମିତି ଅନେକ ସଂଖ୍ୟା କାଢ଼ିପାରିବା। ଏଠି କିନ୍ତୁ ସେ ଖେଳରେ 9ଟା ଅଙ୍କ ନେଇଥିଲେ, 9ଟା କାର୍ଡ଼ ନେଇକି ଅଙ୍କ ସଂଖ୍ୟା 9 ହେଇଥିଲା। ଏଠି ଆମେ 4ଟି କାର୍ଡ଼ ନେଇକରି ଅଙ୍କ ସଂଖ୍ୟା ମଧ୍ୟ 9 ହେଲା। ହେଲା, ସବୁତକ ମିଶିଲେ 9। ସେଇ ଜିନିଷଟା ଆମେ କେତୋଟି ଅଙ୍କ ହେଇପାରୁଛୁ ଦେଖ। ସେ ଏଇ ଜିନିଷ ଦେଖ, ଆମର ଏଠି ଆରମ୍ଭ ହେଇପାରିବ 1008 ହେଲା। 1 8 ମିଶିକି 9, ଏ ଦୁଇଟା ଶୂନ ଶୂନ ଅଛି। ସେମିତି 1017 ହେଇପାରିବ। ମାନେ ଅଙ୍କ ଗୁଡ଼ିକର ସମଷ୍ଟି ହେଉଥିବ 9। ଏଇଭଳି କେତୋଟି ଅଙ୍କ ସଂଖ୍ୟା ଆମେ ଗଠନ କରିପାରିବା 4 ଅଙ୍କ ବିଶିଷ୍ଟ ସଂଖ୍ୟାରେ। 1035, 1044, 1053, 1062, 1071, ତାକୁ ମଧ୍ୟ ମୁଁ ତା'ର ନାଁ ମଧ୍ୟ ଲେଖିଛି ଅକ୍ଷରରେ। 1080, 1107, 1116, 1125, 1134। ଏ କେବଳ 1000 ଚାଲିଛି। ସେମିତି 1143, 1152, 1161, 1170, 1206, 1215, 1224, 1233, 1242, 1251, 1260 ହେଲା। ଆକୁ ମଧ୍ୟ ସଂଖ୍ୟାରେ ଲେଖା ହେଇଛି, ଦେଖିଦିଅ ଟିକେ ନାକୁ। ଆମେ ଅଙ୍କରେ ଲେଖା ହେଇଛି, ଅଙ୍କରେ ମଧ୍ୟ ସଂଖ୍ୟାରେ ଲେଖା ହେଇଛି, ଅଙ୍କରେ ବି ଲେଖା ଅକ୍ଷରରେ ବି ଲେଖା ହେଇଛି। ଆମେ ସଂଖ୍ୟା ଆଉ ଅକ୍ଷରରେ ପୂର୍ବ ଭିଡ଼ିଓରେ ଦେଖିଥିଲେ। ବର୍ତ୍ତମାନ ଦେଖ, ଏଇ ଅଙ୍କକୁ ନେଇକରି ଆମର 9 ହେଉଛି, ଆଉ ତାକୁ ମଧ୍ୟ ଆମେ ସଂଖ୍ୟାରେ ଲେଖିଛେ କେତେ ହେଲା, ଆଉ ତାକୁ ମଧ୍ୟ ଆମେ ଅକ୍ଷରରେ ଲେଖିଛେ କେତେ ହେଲା। ହେଲା, ଇଏ ଯାଇଛି 1000। ଏମିତି ଅନେକ ସଂଖ୍ୟା ହେବ। ସବୁ ସଂଖ୍ୟାକୁ ଏମିତି ନ ଲେଖିକରି ବର୍ତ୍ତମାନ ମୁଁ ଏଇ ସଂଖ୍ୟା ଗୁଡ଼ିକ କେବଳ ସଂଖ୍ୟା ଲେଖିଦେଇଛି। ସଂଖ୍ୟାର ନାଁ ତୁମେ ନିଜେ ଲେଖିବ। ହେଲା, ଦେଖ 1305, 1314, 1323, 1332, 1341, 1350। ଦେଖ, ଏ ସଂଖ୍ୟା ଗୁଡ଼ାକ ଭଲକି ଦେଖିଦିଅ କ'ଣ କ'ଣ ହେଇପାରିବ। ହେଲା, ଏ ଯେଉଁ ଏତେ କେତୋଟି ଏମିତି କେତେ ସଂଖ୍ୟା ହେଇପାରିବ ନା ସମୁଦାୟ 165ଟି ସଂଖ୍ୟା ହେଇପାରିବ। ହେଲା, ଏତକ ଆଉ ଏତକ ମିଶିଲେ ଏଇଭଳି 165ଟି ସଂଖ୍ୟା ହେଇପାରିବ। ଆ ଭିତରେ ସବୁଠୁ ସାନ ସଂଖ୍ୟା କିଏ ସେ ନା ଏଇଟା ହେଲା 1008। ଆଉ ସବୁଠୁ ବଡ଼ ସଂଖ୍ୟା ହେଲା 9000। ଯଦି ତିନିଟା ଯାକ ଶୂନ ରହିବ ତାହେଲେ ସବୁଠାରୁ ବଡ଼ ସଂଖ୍ୟା ହେଇପାରିବ 9000, ଆଉ ସବୁଠୁ ସାନ ସଂଖ୍ୟା ହେଇପାରିବ 1008। ହେଲା, ଏଇ ଅଙ୍କ ଗୁଡ଼ିକ ଆଉ ଟିକେ ଦେଖି, ସଂଖ୍ୟା ଗୁଡ଼ାକ ଭଲକି ଦେଖିଦିଅ କେମିତି ଗଠନ ହେଇଛି କେଉଁ ଅଙ୍କକୁ ନେଇକରି, ସେମିତି ତୁମେ ନିଜେ ଗଢ଼ିବ। ହେଲା, ବର୍ତ୍ତମାନ ଦେଖ ତୁମର ପ୍ରଶ୍ନ ଥିଲା, ନିଜେ ଲେଖ। ପ୍ରଶ୍ନ ଅଛି 8732ରେ 8ର ମୂଲ୍ୟ କେତେ? ହେଲା, 8 କେଉଁ ସ୍ଥାନରେ ଅଛି ନା ହଜାର ସ୍ଥାନରେ ଅଛି, ତେଣୁ 8ର ମୂଲ୍ୟ ହେଲା 8000। ହେଲା, 7ର ମୂଲ୍ୟ ହେଲା, 7 କେଉଁ ସ୍ଥାନରେ ଅଛି ନା 100 ସ୍ଥାନରେ, ତେଣୁ 7ର ମୂଲ୍ୟ ହେଲା 700। ସେମିତି 3ଟା କେଉଁ ସ୍ଥାନରେ ଅଛି ନା ଦଶକ ସ୍ଥାନରେ ଅଛି, 3ର ମୂଲ୍ୟ ହେଲା 30, ଆଉ 2ର ମୂଲ୍ୟ ହେଲା 2। ହେଲା, ସେମିତି ପଚାରିଛି 5372ରେ ବିଭିନ୍ନ ଅଙ୍କର ମୂଲ୍ୟ କେତେ? ଦେଖ, 5 କେଉଁ ସ୍ଥାନରେ ଅଛି ନା ହଜାରେ, ତାହେଲେ 5000। 3 100 ସ୍ଥାନରେ ଅଛି, ତେଣୁ 300। 7 ଯେହେତୁ ଦଶ ସ୍ଥାନରେ ଅଛି, ତେଣୁ 7 10 ବା 70। ଆଉ 2 ଯେହେତୁ ଏକକ ସ୍ଥାନରେ ଅଛି, 2ର ମୂଲ୍ୟ 2। ସେମିତି ଶତକ ସ୍ଥାନରେ 3, ଦଶକ ସ୍ଥାନରେ 2, ହଜାରେ ସ୍ଥାନରେ 1 ଓ ଏକକ ସ୍ଥାନରେ 6 ସଂଖ୍ୟାଟି କେତେ? ଆମେ ଆଗ ହଜାରେ ଆଡ଼ୁ ଯିବା। ଏଠି ହଜାରେ ସ୍ଥାନରେ 1, ତେଣୁ 1000 ଶତକ ସ୍ଥାନରେ 3, 1300, ଦଶକ ସ୍ଥାନରେ 2, ତାହେଲେ 20, 20, ଏକକ ସ୍ଥାନରେ ଅଛି 6, ତାହେଲେ 26 ହେଲା। ତାହେଲେ 1326 ହେଲା। ସେମିତି କହିଛି 9001ରେ ବିଭିନ୍ନ ଅଙ୍କର ସ୍ଥାନୀୟ ମାନ କେତେ? ତାହେଲେ ଦେଖ, 9ର ବିଭିନ୍ନ ଅଙ୍କର, ଏଠି 9ର 9000 ସ୍ଥାନରେ ଅଛି, ତେଣୁ 9ର ସ୍ଥାନୀୟ ମାନ ହେଲା 9000। ଶୂନ ଯେଉଁଠି ଥିଲେ ମଧ୍ୟ ତା'ର ମୂଲ୍ୟ ହେଲା 0। ତେଣୁ ଶୂନ ଶତକ ସ୍ଥାନରେ ଅଛି, ଦଶକ ସ୍ଥାନରେ ବି ଅଛି। ଏଇ ଦୁଇଟି ଯାକ ଶୂନର ମୂଲ୍ୟ ହେଲା 0। କିନ୍ତୁ 1 ଏକକ ସ୍ଥାନରେ ଅଛି, ତା'ର ମୂଲ୍ୟ ହେଲା 1 ହେଲା। ତାହେଲେ ଏଠି 9ର ମୂଲ୍ୟ 9000, ଶୂନର ମୂଲ୍ୟ 0 ଆଉ 1ର ମୂଲ୍ୟ 1। ସେମିତି 2345ରେ 4 ଓ 5 ମଧ୍ୟରୁ କାହାର ମୂଲ୍ୟ ଅଧିକ? ଆମେ ସାଧାରଣତଃ ଜାଣିଛେ 4 5 ଭିତରେ 5ର ମୂଲ୍ୟ ଅଧିକ, କିନ୍ତୁ ଏଇ ଯେଉଁ 2345 ସଂଖ୍ୟା, ଆ ଭିତରେ 4 ମୂଲ୍ୟ ଅଧିକା ନା 5ର ମୂଲ୍ୟ ଅଧିକା? ଏଠି ଆମେ ଦେଖିବା 5ଟା କେଉଁ ଘରେ ଅଛି ନା ଏକକ ଘରେ ଅଛି, ତେଣୁ ଆର ମୂଲ୍ୟ ହେଲା 5। 4ଟା କେଉଁ ଘରେ ଅଛି ନା ଦଶକ ଘରେ ଅଛି, ତେଣୁ ଆର ମୂଲ୍ୟ ହେଇଯିବ 4 10 ବା 40। ତାହେଲେ କାହାର ମୂଲ୍ୟ ଅଧିକା ହେଲା? 5ର ମୂଲ୍ୟ ଅଧିକା ହେଲା ନା 4ର ମୂଲ୍ୟ ଅଧିକା ହେଲା? 40ର ମୂଲ୍ୟ ଯେହେତୁ 40 5 ଠାରୁ ଅଧିକ, ତେଣୁ ଏଠି ଏଇ 4ଟା ଯେହେତୁ ଦଶକ ସ୍ଥାନରେ ଅଛି, ଏହି ସ୍ଥାନରେ 4ର ମୂଲ୍ୟଟି ଅଧିକ ହେଲା। ବର୍ତ୍ତମାନ ଦେଖିବା ସେମିତି ଅଭ୍ୟାସ କାର୍ଯ୍ୟ 6 ନମ୍ବରରେ ତୁମର କ'ଣ ଅଛି? ପ୍ରତ୍ୟେକ ସଂଖ୍ୟାରେ ଥିବା ଅଙ୍କ 7ର ସ୍ଥାନୀୟ ମାନ ଖାଲି ସ୍ଥାନରେ ଲେଖ। ହେଲା, ଦେଖ 4721ରେ ଅଙ୍କ 7ର ମାନ, ଏଠି 7 କେଉଁ ସ୍ଥାନରେ ଅଛି ନା 700 ସ୍ଥାନରେ ଅଛି, ତେଣୁ 7ର ମୂଲ୍ୟ ହେଲା 700। ଏଠାରେ କେଉଁ ସ୍ଥାନରେ ଅଛି? କେଉଁ ସ୍ଥାନରେ ରହିଲା? ଶତକ ସ୍ଥାନରେ ଅଛି। ହେଲା, ଶତକ ସ୍ଥାନରେ ଅଛି ଆଉ ତା'ର ମୂଲ୍ୟ ହେଲା 700। ସେମିତି 7852ରେ ଅଙ୍କ 7ର ମାନ କେତେ? ଏଠି 7ର ମାନ କେତେ ନା କେଉଁ ସ୍ଥାନରେ ଅଛି ନା ହଜାର ସ୍ଥାନରେ ଅଛି, ତେଣୁ ଆର ମୂଲ୍ୟ ହେଲା 7000। ତେଣୁ ଆର ମୂଲ୍ୟ ହେଲା 7000। ଇଏ କେଉଁ ସ୍ଥାନରେ ଅଛି ନା ହଜାର ସ୍ଥାନରେ ଅଛି। ସେମିତି 4327ରେ 7ର ମାନ କେତେ ଆଉ କେଉଁ ସ୍ଥାନରେ ଅଛି? କେଉଁ ସ୍ଥାନରେ ଅଛି ନା ଏକକ ସ୍ଥାନରେ ଅଛି, ତାହେଲେ ତା'ର ମାନ କେତେ ହେବ? 7 1, ତାମାନେ ସେଇ 7। 9673ରେ ଅଙ୍କ 7ର ମାନ କେତେ ଆଉ ସେ କେଉଁ ସ୍ଥାନରେ ଅଛି? ସେଇ 7 କେଉଁ ସ୍ଥାନରେ ଅଛି ନା ଦଶକ ସ୍ଥାନରେ ଅଛି, ତେଣୁ ତା'ର ମୂଲ୍ୟ ହେଇଯିବ 7 10 ବା 70। ହେଲା, ସେମିତି ତୁମର ଆଉ ଗୋଟେ ଥିଲା ସେମିତି ଅଭ୍ୟାସ କାର୍ଯ୍ୟରେ ସେ କହୁଛି, ଦେଖ ଏଠି କ'ଣ କରିଛି ନା କିଛି ବର୍ଗକ୍ଷେତ୍ର ନେଇଛି, 2 ଆଉ 4 ଏଗୁଡ଼ା ସବୁ ହେଲା ହଜାରେ, ଆର ମୂଲ୍ୟ ହେଲା ଏଇ ଯେଉଁ ବର୍ଗ ବ୍ଲୁ କଲର୍ର ବର୍ଗକ୍ଷେତ୍ର ହେଇଛି ଆର ମୂଲ୍ୟ ହେଲା 1000, ତା ମାନେ ଏଇଟା ହେଲା 4000, ଏଇଟା ହେଲା 2000। ହେଲା, ସେମିତି ସେ କହୁଛି କିଛି ଆୟତକ୍ଷେତ୍ର ନେଇଛି ଯାହାର ମୂଲ୍ୟ ହେଲା 100। ହେଲା, ତାହେଲେ ଏଠି 5 ଲେଖା ହେଇଛି, ତାହେଲେ ଆର ମୂଲ୍ୟ ହେଲା 500 ଆଉ ଏଇ 1ର ମୂଲ୍ୟ ହେଲା 100। ଠିକ୍ ସେମିତି କିଛି ତ୍ରିଭୁଜ ନେଇଛି ଏଇଭଳି ଏଇ କଲର୍ର, ଆର ମୂଲ୍ୟ ହେଲା 10। ହେଲା, ଏଇଟା 10, ଆର ମୂଲ୍ୟ ହେଲା 10, ତେଣୁ ଆର ଏଇଟା ହେଲା 7 10 ମାନେ ଏଇଟା ହେବ 70, ଆଉ 6 10 ହେଲେ ଏଇଟା ହେଇଯିବ 60। ସେମିତି ସେଇ ବ୍ଲୁ କଲର୍ର ବୃତ୍ତାକାର ସେପ୍ ଦେଇଛି, ଆର ମୂଲ୍ୟ ହେଲା 8 1, ତେଣୁ ଏଇଠି 8 1 ହେଲେ 8 ଆଉ 3 1 ହେଲେ 3 ହେଇଯିବ। ବର୍ତ୍ତମାନ ସେ କହୁଛି ଆକୁ ନେଇକି ଆମେ ଗୋଟିଏ ଥରକରେ ଗୋଟିଏ ଲେଖା ପ୍ରତ୍ୟେକ ଇଏରୁ ଗୋଟିଏ ଗୋଟିଏ ନେଇକରି ଆମେ ସଂଖ୍ୟା ଗଢ଼ିବା, 4 ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ିବା। ହେଲା, ଦେଖ ମନେକର ପ୍ରଥମେ ଆମେ ନେଲେ 2, ହେଲା, ଏଥିରୁ ଗୋଟେ ନେବା, ମନେକର ନେଲେ 1, ହେଲା, ଏଥିରୁ ଗୋଟେ ନେବା, ମନେକର ନେଲେ 7, ଏଥିରୁ ଗୋଟେ ନେବା, ତାହେଲେ ଏଥିରୁ ହେବ ଏଇଟା ହେଲା 3। ତାହେଲେ ସଂଖ୍ୟାଟା କେତେ ହେଲା ନା 2173। ଆମେ ତ ଟିକେ ଏଇଠୁ ଚେଞ୍ଜ ଚାଞ୍ଜ କରିଦେବା, ଏଇଠି 3ଟାକୁ ନେଇ ଆସିକି ଏଠି ରଖିଦେବା 8, ଏଠି ରଖିଦେବା 6, ତାହେଲେ ସଂଖ୍ୟାଟି କେତେ ହେଲା ନା 2168। ଯଦି ଏ ଦୁଇଟା ଥିବ ଏଇଟାକୁ ଚେଞ୍ଜ କରିଦେବା, ତାହେଲେ କେତେ ହେବ ନା 2568। ମନେକର ଦୁଇ ଜାଗାରେ ଏଇଟାକୁ ରଖିଦେବା, ତାହେଲେ ହେଇଗଲା 4568। ପୁଣି ମନେକର ଏଇଟାକୁ ଏଠି ନେଇଯିବା, ତାହେଲେ ହେଇଗଲା 4578। ପୁଣି ମନେକର ଏଇଟାକୁ ନେଇ ଆସିଲେ, ତାହେଲେ 4573। ଏମିତି ଅନେକ ସଂଖ୍ୟା ହେଇପାରିବ। ଏଠି କ'ଣ ହେଉଛି ଦେଖ, ସେମିତି ଏଇ 7 କେମିତି ଗୋଟେ ଗୋଟେ ଏଇ ଯେଉଁ ଡିଜିଟ୍ ଅଙ୍କ ଆକୁ ଯଦି ଆମେ ଗୋଟେ ଗୋଟେ ଜାଗାରେ ପରିବର୍ତ୍ତନ କରିଦେଲା ବେଳକୁ ଆମର ମୂଲ୍ୟ ମଧ୍ୟ ବଢ଼ିଯାଉଛି, କମିଯାଉଛି। ଏଠି ଯେତେବେଳେ ଚାରି, ଏଇ ଚାରିଟା ଯେତେବେଳେ ଏଠି ରଖିଦେଉଛେ, ଏଇଟା 4000 ହେଇଯାଉଛି, ହେଲା। ଯେତେବେଳେ ଏଇଟା ରଖିଦେଉଛେ, ଏଇଟା ହେଇଯାଉଛି 2000। ଏଠି 500 ହେଇଯାଉଛି, ଏଠି ହେଇଯାଉଛି 100, ହେଲା। ତେଣୁ ସେଇଭଳି ତାହେଲେ ସେ କହୁଛି ଏମିତି କେତୋଟି ସଂଖ୍ୟା ଗଠନ କରିହେବ। ଦେଖ, କେତେଟା ଗଠନ କରିହେବ ନା 2163 ହେଇପାରିବ। ଦେଖ, କ'ଣ ସଂଖ୍ୟାର ନାଁ ବି ଲେଖା ହେଇଛି, 2163। ସେମିତି 2173 ହେଲା, 2168, 2168, 2178, 2178, 2563, 2063, 568, ତାପରେ 2573, 2578। ସେମିତି 4163, 4173, 4168, 4178, 4563, 4568, 4573, ଆଉ 4578। ଏତିକି ହିଁ ସଂଖ୍ୟା ଆମେ ତିଆରି କରିପାରିବା, କାହିଁକି ନା ଆମର ଗୋଟେ ଲିମିଟେସନ୍ ଅଛି ଯେ ଏଇ ଅଙ୍କକୁ ନେଇକରି ଆମକୁ କରିବାକୁ ପଡ଼ିବ। ତେଣୁ ଅତି ବେଶୀରେ ଆମେ ଏତିକି 4 4 8, 4 12, ଆମେ 16, ଏତିକିଟା ସଂଖ୍ୟା ଆମେ କରିପାରିବା, ହେଲା, ସମୁଦାୟ। ତାହେଲେ ଆଜି ଆମେ ଦେଖିଲେ କେମିତି ବିଭିନ୍ନ ଅଙ୍କକୁ ନେଇ କେମିତି ବିଭିନ୍ନ ଜାଗାରେ ରଖିଲେ କେମିତି ତା'ର ମୂଲ୍ୟ ପରିବର୍ତ୍ତନ ହେଉଛି।